ପିଆଶାଳ କାଠ ଜବତ, 3 ଅଭିଯୁକ୍ତକୁ ଗିରଫ କଲା ବନ ବିଭାଗ। ଏଭଳି ଘଟଣା ହେଉଛି ଗଞ୍ଜାମର ବାଣୀଗଣ୍ଡା ଅଞ୍ଚଳରେ। 50 ଖଣ୍ଡ ପିଆଶାଳ କାଠ ଜବତ କରିଛି ବନ ବିଭାଗ। ବିଳମ୍ବିତ ରାତିରେ ମୋହନା ବନାଞ୍ଚଳ ପକ୍ଷରୁ ଆଠବଖରାଠାରୁ ଜିରୋ କ୍ୟାମ୍ପ ରୋଡରେ ପାଟ୍ରୋଲିଂ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏହି ସମୟରେ ମୋହନା ବନ ବିଭାଗ ଏକ 407 ଗାଡ଼ିକୁ ଅଟକ ରଖି ତଲାସି କରିଥିଲା ଏବଂ ସେଥିରୁ 50 ଖଣ୍ଡ ପିଆଶାଳ କାଠ ଜବତ କରିଥିଲା ବନ ବିଭାଗ। ଏହାସହ ଚୋରା ଚାଲାଣ କରୁଥିବା 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଗୁରୁଝୁଳି ଗାଁର ବାବୁଲା ବେହେରା ଦଳାଇ ଏବଂ ପଣସଡିଆ ଗାଁର ନିର୍ମଳ ବେହେରା ଦଳାଇ ଓ ପୁରୁଣା ସାହିର ମନସା ମାଝୀ। ଏହି କାଠକୁ ପାଣିଗଣ୍ଡା ଅଞ୍ଚଳରୁ ଗଞ୍ଜାମର ଗୌଡ଼ଗୋଠ ଚାଲାଣ କରାଯାଉଥିଲା। ଏ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ମୋହନା ବନାଞ୍ଚଳ ଅଧିକାରିଣୀ କଳ୍ପନା ନାୟକ କହିଛନ୍ତି। ମୋହନାରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।